ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବେ ବୋଲି ଜଣାପଡ଼ିଛି। ଭାରତୀୟ ଜନତା ପାର୍ଟିର ଦଳୀୟ ସମ୍ବିଧାନ ଅନୁସାରେ ଜଣେ ବ୍ୟକ୍ତି ଲଗାତାର ଭାବରେ ତୃତୀୟ ଥର ପାଇଁ ସଭାପତି ହୋଇପାରିବେ ନାହିଁ। ମାତ୍ର ମନମୋହନଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ହେଉନାହିଁ। ସମୀର ମହାନ୍ତି ସଭାପତି ପଦରୁ ଯିବା ପରେ ମନମୋହନ 2023 ମସିହାଠାରୁ ଏ ପଦବୀରେ ରହିଛନ୍ତି। ଜେନେରାଲ ଇଲେକ୍ସନ କାରଣରୁ ସେତେବେଳେ ବିଜେପି ସଭାପତି ନିର୍ବାଚନ କରାଯାଇନଥିଲା। ତେଣୁ ବର୍ତ୍ତମାନ ମନମୋହନ ବିଜେପି ସଭାପତି ଥିଲେ ସୁଦ୍ଧା ଏହାକୁ ଏକ ଆଡହକ୍ ପଦବୀ ଭାବରେ ବିଚାର କରାଯାଉଛି। ପୂର୍ବରୁ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ମନମୋହନ ଥରେ ବିଜେପି ସଭାପତି ରହିସାରିଛନ୍ତି। ସେହି ଦୃଷ୍ଟିରୁ ତାଙ୍କୁ ରିପିଟ୍ କରିବାରେ କୌଣସି ଅସୁବିଧା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମନମୋହନଙ୍କ ସଭାପତିତ୍ୱ ସମୟରେ ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ଏକାକୀ କ୍ଷମତାକୁ ଆସିଛି। ତା ଛଡ଼ା ତାଙ୍କ ଚତୁର ଗୋଟି ଚାଳନା କାରଣରୁ ସେତେବେଳେ ବିଜେଡି କ୍ଷମତାରେ ଥିଲେ ସୁଦ୍ଧା ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଜିତି ପାରିଥିଲେ। ଏବେ ବିଜେପିର ଏକ ବଡ଼ ଗୋଷ୍ଠୀ ଏବଂ ଆର୍ଏସ୍ଏସ୍ ମନମୋହନଙ୍କ ସପକ୍ଷରେ ରହିଛି। ନିକଟରେ ଆର୍ଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ଓଡ଼ିଶା ଆସି ମନମୋହନଙ୍କ ସପକ୍ଷରେ ମୋହର ଲଗାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ମନମୋହନ ଜରୁରୀ ବୋଲି ବିଜେପିର ଏକ ଗୋଷ୍ଠୀ ମତ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ମନମୋହନ ବିଜେପି ସଭାପତି ପୁଣି ଥରେ ହେବା ଥୟ ବୋଲି ଆଲୋଚନା ହେଉଛି। ବିଜେପିର ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପୂର୍ବରୁ ମନମୋହନଙ୍କ ନାଁ ଘୋଷଣା କରାଯିବ ବୋଲି କୁହାଯାଉଛି। ସଭାପତି ନିର୍ବାଚନ ହେବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମେତ ବିଭିନ୍ନ ନିଗମ, ପରିଷଦ ଏବଂ କମିଶନଗୁଡ଼ିକର ଅଧ୍ୟକ୍ଷ ନିଯୁକ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।